ନା, ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ଫୁଳି ହେବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯେଉଁଠି ଓହ୍ଲେଇବି, ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଭିତରେ ପବ୍ଲିକ 90 ଭାଗ ମୋ ପରେ ବାହାରିବେ।
ଆପଣ ପିଏସ୍ଓ ଜୀବନ ଦେଇଦେବେ ଆପଣ?
ହଁ, ଦେଇଦେବେ।
ଆଚ୍ଛା, ଏବେ ଦେଖାଯାଉଛି ପିଏସ୍ଓ ମାନେ ବେଶୀ ନେତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ରହୁଛନ୍ତି, ସୁରକ୍ଷା କେତେ ରହୁଛି?
ସେ ଆଗ ଫଟୋ ଉଠାନ୍ତୁ। ଯୁଆଡ଼ୁ ହେଲେ ଗୋଟେ କାମ କରୁ, ସୁରକ୍ଷା ନ ଦିଅନ୍ତୁ, ଫଟୋ ଉଠାନ୍ତୁ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି।
ଯଦି ଏମିତି କହିବେ?
ମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡ଼ିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି।
ଏମିତି କହିବା ସାର୍ କେମିତି ଆପଣ ଦେଖୁଛନ୍ତି ଶାସକ ଦଳ ବିଧାୟକ?
ସେମିତି କହିହେବନି। ସେ ତାଙ୍କର ଯେଉଁଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ ସବୁ। ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମ୍ଏଲ୍ଏ ତା ପାଖେ ବଡ଼ ନୁହଁ। ତ ଯେଉଁ ପୋଜିସନରେ ସୌମ୍ୟ ପଟ୍ଟନାୟକ ପହଞ୍ଚ।